ଭାଇ ଭଉଣୀ ଘରେ ଶୋଇଥିବା ବେଳେ ମାଡ଼ି ବସିଲା ବରଗଛ। ଭାଇ ମେଡିକାଲରେ ଭର୍ତ୍ତି, ଅଳ୍ପକେ ବର୍ତ୍ତିଗଲେ ଭଉଣୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ତାରିଣୀ ମନ୍ଦିର ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳକ ଭାଇ ତାପସ ନାୟକ ଓ ଭଉଣୀ ଶାଲିନୀ ନାୟକ ଶୋଇଥିବା ବେଳେ ଲଗାଣ ବର୍ଷା ହେତୁ ଘର ପାଖରେ ଥିବା ବିରାଟ ପୁରୁଣା ବରଗଛଟି ଭାଙ୍ଗି ଘର ଉପରେ ମାଡ଼ି ବସିଥିଲା। ତାପସ ଆହତ ହୋଇ ରେଙ୍ଗାଲିର ଏକ ଘରୋଇ ମେଡିକାଲରେ ଚିକିତ୍ସା ହୋଇଥିବା ବେଳେ ଭଉଣୀ ଶାଲିନୀ ଅଳ୍ପକେ ରକ୍ଷା ପାଇଛନ୍ତି। ଏହି ଗଛ ଭାଙ୍ଗିବା ଦ୍ୱାରା ଗ୍ରାମର ମିଶନ ଶକ୍ତି ଗୃହ ସହ ତିନୋଟି ପରିବାରର ତିନି ବଖରା ଘର ଭାଙ୍ଗିବା ସହ ଭିତରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଶାସନ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଘଟଣା ଘଟିବାର 4 ଘଣ୍ଟା ପରେ ମଧ୍ୟ ପହଞ୍ଚି ନଥିବା ଜଣାପଡ଼ିଛି। ଅନୁଗୁଳ କଣିହାଁରୁ ମାଗୁଣୀଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.